ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ। 25/1/2024 ଗୁରୁବାର ରହିଛି। କ'ଣ ରହିଛି ଆଜିର 12ଟି ରାଶିରେ, କିଭଳି ଭାବରେ ଅତିକ୍ରମ ହେବ ଆଜିର ଦିନଟି? ଦିନଟି ରହୁଛି ଦେବାଭିଷେକ ପୂର୍ଣ୍ଣିମା, ମହୋଦଧି ଆରତୀ ଏବଂ ଗୁରୁ ପୂର୍ଣ୍ଣିମା। ସୂର୍ଯ୍ୟ ଉଦୟ ସମୟ 6ଟା 27 ମିନିଟ୍ 2 ସେକେଣ୍ଡ ଏବଂ ଅସ୍ତ ସମୟ ଇଂରାଜୀ ଘଣ୍ଟା 5ଟା 30 ମିନିଟ୍ 7 ସେକେଣ୍ଡ। ମକର 11 ଦିନ ରହିଛି। ପୂର୍ଣ୍ଣିମା ରହିଛି 42 ଦଣ୍ଡ 25 ଲିତା ପର୍ଯ୍ୟନ୍ତ, ରାତ୍ର 11ଟା 25 ମିନିଟ୍ ସମୟ। କର୍କଟ ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ନକ୍ଷତ୍ର ପୁନର୍ବସୁ 6 ଦଣ୍ଡ 9 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 8ଟା 55 ମିନିଟ୍ ସମୟ ପର୍ଯ୍ୟନ୍ତ ଅଛି। ତୁଳା ଓ କୁମ୍ଭ ରାଶିର ଘାତବାର, ଯାତାୟାତ ତଥା ଦୂରବିଦେଶ ଯାତ୍ରା ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦିବା 2ଟା 47 ଗତେ 5ଟା 31 ମିନିଟ୍ ମଧ୍ୟେ କାଳବେଳା, ଅଶୁଭ ବେଳା, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ବିଧେୟ। ଉକ୍ତ ଦିନଟି ଆମିଷ ଭକ୍ଷଣ ନିଷେଧ ଅଟେ। ପୂର୍ଣ୍ଣିମା ରହୁଛି, ସେଥିପାଇଁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ବର୍ତ୍ତମାନ ଜାଣିବା ରାଶିଚକ୍ରର 12ଟି ରାଶି କ୍ଷେତ୍ରରେ ବୃହସ୍ପତି ମେଷରେ ଅବସ୍ଥାନ କରୁଛନ୍ତି। କ'ଣ ରହିଛି ଆଜିର ଦିନର ଫଳାଫଳ? ଚନ୍ଦ୍ର କ୍ଷେତ୍ର ଚତୁର୍ଥ ସ୍ଥାନରେ ମେଷଠାରୁ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଆଜିର ଦିନଟି ଆପଣଙ୍କର କଳହ ଯୋଗ, କଳହ ପ୍ରିୟ ରହିଛି। ମାନସିକ ସ୍ଥିରତା ରକ୍ଷା କରନ୍ତୁ। ପାରିବାରିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ଦେଖା ଦେଇପାରେ। ଖାଦ୍ୟପେୟରେ ବ୍ୟତିକ୍ରମ ଏବଂ ଶରୀର ପାଇଁ ଚିନ୍ତିତ ରହିବେ। ବ୍ୟବସାୟ କ୍ଷେତ୍ରରେ ସଫଳତାର ହାର କମ୍ ରହିଛି। ଚାକିରି କ୍ଷେତ୍ରରେ କର୍ମଚାରୀଙ୍କର ଅସନ୍ତୋଷ ବ୍ୟକ୍ତ ଅନୁଭବ କରିବେ ଏବଂ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ହଷ୍ଟେଲରେ ରହୁଥିବା ପିଲାମାନେ ଆଜିର ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ କର୍ମକ୍ଷେତ୍ରରେ ଅସହାୟ ମନେ କରିବେ। ଆଜିର ଦିନଟି ଆପଣ ଶାନ୍ତ ରୁହନ୍ତୁ। ଆୟ କ୍ଷେତ୍ରରେ ସେଭଳି ଭାବରେ କୌଣସି ପରିବର୍ତ୍ତନର ଅନୁଭବ କରାଯାଉ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ମହିଳାମାନେ ନିଜର ପିଲାମାନଙ୍କ ପ୍ରତି ଧ୍ୟାନ ଦେଲେ ଦିନଟି ଶୁଭପ୍ରଦ ହେବ। ରାଶିଚକ୍ରର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଆଜିର ଦିନଟି ଶୁଭପ୍ରଦ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1689। ବର୍ତ୍ତମାନ ଯିବା ବୃଷ ରାଶି। ବୃଷ ରାଶି କ୍ଷେତ୍ରରେ ଚନ୍ଦ୍ରମା ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆଜି ଦିନଟି ଆପଣଙ୍କର ଶୁଭଯୋଗ ରହିଛି। ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ। ନୂତନ ବନ୍ଧୁଙ୍କ ସହିତ ଯୋଗାଯୋଗ ମଧ୍ୟ ହୋଇପାରେ। ପାରିବାରିକ କ୍ଷେତ୍ରରେ ସହଯୋଗ ପ୍ରାପ୍ତି ଅଛି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ଯୋଗ ମଧ୍ୟ ରହିଛି। ସାହିତ୍ୟ କଳା କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ଚାକିରି କ୍ଷେତ୍ରରେ ସହଯୋଗ ଲାଭ ମଧ୍ୟ ଅଛି। ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇପାରିବେ। ଅର୍ଥ ଲାଭ ଯୋଗ ଅଛି। ଶରୀର ସୁସ୍ଥ ରହିବ। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ଅର୍ଥ ଲାଭର ଯୋଗ ଅଛି। ଈଶ୍ୱର ବିଶ୍ୱାସୀ ରହିବେ। ଯାତାୟାତ କ୍ଷେତ୍ରରେ ଶୁଭ ରହିଛି। ଶତ୍ରୁମାନେ ନିହତ ହେବେ। ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ, କର୍ମରେ ଆଗ୍ରହ। ମହିଳାମାନେ ଗୃହ ନିପୁଣତା ରହିବେ। ବିଦ୍ୟାର୍ଥୀମାନେ କ୍ୟାରିୟର ଗଠନରେ ସଫଳତା ଲାଭ କରିବେ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ଅଗ୍ରସର ହେବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଗାଈକୁ ଖାଦ୍ୟ ଦିଅନ୍ତୁ। ବର୍ତ୍ତମାନ ବୃଷ ରାଶିର ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ବର୍ତ୍ତମାନ ଯିବା ମିଥୁନ ରାଶି। ମିଥୁନ ରାଶିର କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ? ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଦ୍ୱିତୀୟ କ୍ଷେତ୍ରରେ, ଦ୍ୱିତୀୟ ଚନ୍ଦ୍ର। ଦିନଟି ଆପଣ ମାନସିକ ଚିନ୍ତାଗ୍ରସ୍ତ ରହିବେ। ଚିତ୍ତ ଅସ୍ଥିର ରହିବ। ଅର୍ଥ କ୍ଷେତ୍ରରେ ମଧ୍ୟ ଚିନ୍ତିତ ରହିବେ। କର୍ମକ୍ଷେତ୍ର ତଥା ପାରିବାରିକ କ୍ଷେତ୍ରରେ ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ମାଲି ମକଦ୍ଦମାରୁ ଦୂରରେ ରୁହନ୍ତୁ। ଶୁଭ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଇପାରେ।
ମନ ଶାନ୍ତ ରଖନ୍ତୁ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଚିନ୍ତିତ ରହିବେ। ଚାକିରି କ୍ଷେତ୍ରରେ ବ୍ୟସ୍ତ ବିବ୍ରତ ଅନୁଭବ କରିବେ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଶୁଭଫଳ ପ୍ରାପ୍ତି ରହିବ। ମହିଳାମାନେ ପରିବାର ତଥା ନିଜ ସନ୍ତାନମାନଙ୍କ ପ୍ରତି ତତ୍ପରତା ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ସଫଳ ରହିବେ। ନୂତନ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ କିଛି ଅନାଥ ଆଶ୍ରମରେ ପିଲାଙ୍କୁ ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 ଏବଂ 5। ବର୍ତ୍ତମାନ ଯିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଆଜିର ଦିନଟି? ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ସ୍ୱକ୍ଷେତ୍ରରେ ଅଛନ୍ତି। ଚନ୍ଦ୍ରଙ୍କର ସ୍ୱକ୍ଷେତ୍ର ଗୃହ ଶୀତଳତାର ପ୍ରତୀକ ଏବଂ କୌଣସି କାର୍ଯ୍ୟକ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରନ୍ତି। ହେଲେ ବର୍ତ୍ତମାନ କ'ଣ ରହିଛି କର୍କଟ ରାଶିର ଭାଗ୍ୟ ଭବିଷ୍ୟ? ଶୁଭ ଯୋଗ ରହିଛି। ମାନସିକ ବିଷାଦ ଦୂର ହେବ। କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ସୁନାମ ରହିଛି। ଆୟ ସୁଦୃଢ଼ ରହିବ ଏବଂ କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ନିପୁଣ ରହିବେ ଏବଂ ଲାଭଦାୟକ। ବ୍ୟବସାୟ କ୍ଷେତ୍ରରେ ସୁନାମ ଅର୍ଜନ, ମାନସିକ ସ୍ଥିରତା ରହିବ। ଯାନବାହନ କ୍ଷେତ୍ରରେ ସଫଳ ଯୋଗ ମଧ୍ୟ ଅଛି। ବ୍ୟବସାୟରେ ଉନ୍ନତି ଲାଭ କରିବେ। ଅର୍ଥ ଲଗାଣ କ୍ଷେତ୍ରରେ, ଇନଭେଷ୍ଟମେଣ୍ଟ କି ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଶୁଭ ଯୋଗ ପ୍ରାପ୍ତି ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ସଫଳ ରହିବେ। ନୂତନ କ୍ଷେତ୍ର ପ୍ରସ୍ତୁତି କରିବେ। ବିଦେଶ ଯାତ୍ରା କରୁଥିଲେ ସୁଫଳ ମଧ୍ୟ ରହିଛି। ମହିଳାମାନେ ଧର୍ମପରାୟଣ ରହିବେ। ଶୁଭ କର୍ମରେ ଅଗ୍ରସର ହେବେ। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ଗଠନରେ ସୁଦୃଢ଼ ରହିବେ ଏବଂ ନୂତନ ପାଠ୍ୟକ୍ରମ ପାଇଁ ପ୍ରସ୍ତୁତ ହେବେ। ସିଂହରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ? କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଟି? ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜିର ଦିନଟି ଆପଣଙ୍କର ବ୍ୟୟବହୁଳ ଅଟେ ଏବଂ ଯାତାୟାତ କ୍ଷେତ୍ରରେ, ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ହେବ। ଶତ୍ରୁ ବୃଦ୍ଧି ଘଟିପାରନ୍ତି। ଆବଶ୍ୟକ ନ ପଡ଼ିଲେ କିଛି କୁହନ୍ତୁ ନାହିଁ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ରହିଛି। ବ୍ୟବସାୟରେ ଆଶା ଅନୁରୂପ ସଫଳତାର ହାର କମ୍ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ଅସମ୍ମାନିତ ହୋଇପାରନ୍ତି। ସୁଖ ହାନି ଘଟିପାରେ। ମହିଳାମାନେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ ନିଜକୁ ଅସହାୟ ମନେ କରିପାରନ୍ତି। ରାଶିଚକ୍ରର ଶୁଭତ୍ୱ ପାଇଁ ଆଜିର ଦିନଟି ଅନ୍ନଦାନ କରନ୍ତୁ। ଶୁଭ ଫଳ ପ୍ରାପ୍ତି ଯୋଗ ରହିବ। କନ୍ୟା ରାଶି। କନ୍ୟା ରାଶି କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଦିନଟି ଅସୁସ୍ଥତା କାରଣ ମଧ୍ୟ ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସେଭଳି ଭାବରେ ମନ ନିବେଶ ହୋଇନପାରେ। କିନ୍ତୁ ଆଜିର ଦିନଟି ଆପଣଙ୍କର ଶୁଭତ୍ୱ ଯୋଗ ମଧ୍ୟ ରହିଛି। ନୂତନ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ହୋଇପାରେ ଏବଂ ହାତକୁ ମଧ୍ୟ ଆସିପାରେ। ଦିନଟି ଖୁସି ରହିବେ। ପାରିବାରିକ ସମସ୍ୟା ଦୂର ହେବ ଏବଂ ଅର୍ଥ ଲାଭର ଯୋଗ ରହିଛି। ବ୍ୟବସାୟରେ ସଫଳ ଯୋଗ ମଧ୍ୟ ରହିଛି ଏବଂ ପଡ଼ି ରହିଥିବା ସରକାରୀ କାର୍ଯ୍ୟ ମଧ୍ୟ ସଫଳତାର ସହିତ ହେବାର ସମ୍ଭାବନା ମଧ୍ୟ ଅଛି। ଶରୀର ସୁସ୍ଥ ରହିବ। ଖାଦ୍ୟପେୟରେ ଉତ୍ତମ ରହିଛି। ଯାତାୟାତ କ୍ଷେତ୍ରରେ ଶୁଭ ଯୋଗ ମଧ୍ୟ ଅଛି। ମହିଳାମାନେ କର୍ମ ତତ୍ପରତା ରହିବେ। ବିଦ୍ୟାର୍ଥୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆପଣଙ୍କର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 1, 2, 4, 7। ବର୍ତ୍ତମାନ ଯିବା ବିଛା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି। ଆଜିର ଦିନଟି ଆପଣଙ୍କର ଶୁଭ ଯୋଗ ରହିଛି। ଖାସ୍ କାମରେ ସୁଫଳ ଲାଭ କରିବେ। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ଅଛି। କଳା ସାହିତ୍ୟ କ୍ଷେତ୍ରରେ ନିପୁଣତା ରହିବେ। ଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି, ସ୍ନେହ ପ୍ରେମର ଦିନ ମଧ୍ୟ ରହିଛି।
ଆତ୍ମବିଶ୍ୱାସ ବୃଦ୍ଧି, ବିଦେଶ ଯାତ୍ରା ଶୁଭ ରହିଛି। ଶତ୍ରୁ ଦମନ କରିପାରିବେ। କର୍ମକ୍ଷେତ୍ରରେ ଉତ୍ସାହ ଓ ସଫଳତା ଲାଭ କରିବେ। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରସର ହେବେ ଏବଂ ସମସ୍ତଙ୍କର ପ୍ରିୟଭାଜନ ମଧ୍ୟ ହୋଇପାରିବେ। ବିଦ୍ୟାର୍ଥୀମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବେ। ରାଶିଚକ୍ରର ଶୁଭତ୍ୱ ପାଇଁ କିଛି କଳା କୁକୁରକୁ ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷକର କ'ଣ ରହିଛି ଆଜିର ଦିନଟି? ଉକ୍ତ କ୍ଷେତ୍ରରେ ମଙ୍ଗଳ, ବୁଧ, ଶୁକ୍ର ଯୋଗ ଅବସ୍ଥାନ। ଶୁକ୍ର ଅବଶ୍ୟ ନିଚସ୍ଥ। ଉକ୍ତ କ୍ଷେତ୍ରରେ ଆଜିର ଦିନଟି ନିଜକୁ ଅସହାୟ ମନେ କରିପାରନ୍ତି। ଆତ୍ମୀୟ ଲୋକମାନେ ଫାଇଦା ଉଠାଇ ପାରିବେ। ଆପଣଙ୍କର ଋଣ ହାର ବଢ଼ିପାରେ। ଧନ ବ୍ୟୟର ଯୋଗ ଅଛି। ବ୍ୟବସାୟରେ ସଫଳତାର ହାର ମଧ୍ୟ କମ୍ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଚାପଗ୍ରସ୍ତ ରହିବେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ଛାତ୍ରମାନେ ନିଜର କ୍ୟାରିୟର ଗଠନ ପାଇଁ ବ୍ୟସ୍ତ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଆଜିର ଦିନଟି ଶୁଭପ୍ରଦ ହେବ। ବର୍ତ୍ତମାନ ମକର ରାଶି। ମକର ରାଶି କ୍ଷେତ୍ରରେ ରବିଙ୍କର ଅବସ୍ଥାନ। ଉକ୍ତ ଦିନଟି ଆପଣଙ୍କର ମିତ୍ରମାନ ଶତ୍ରୁତା ହୋଇପାରନ୍ତି। ଆଜିର ଦିନଟି ଶରୀର ଅସୁସ୍ଥ ରହିପାରେ। କର୍ମ ତଥା ପାରିବାରିକ କ୍ଷେତ୍ରରେ ବ୍ୟୟ ବୃଦ୍ଧିର ଯୋଗ ରହିଛି। ମାନସିକ ସ୍ଥିରତା ରକ୍ଷା କରିବେ। କୌଣସି ରୋଗକୁ ଛୋଟ ମଧ୍ୟ ମନେ କରନ୍ତୁ ନାହିଁ। ବ୍ୟବସାୟରେ ଅସ୍ଥିର ରହିଛି। ମନ ଅସନ୍ତୋଷ ରହିବ। ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭବେଳା ଦେଖି ଯାତ୍ରା କରନ୍ତୁ। ଶତ୍ରୁ ବୃଦ୍ଧି ଘଟିପାରେ। ଆବଶ୍ୟକ ନ ପଡ଼ିଲେ ଆଜିର ଦିନଟି କିଛି କୁହନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭଫଳ ହେବ। ମହିଳାମାନେ କର୍ମକ୍ଷେତ୍ରରେ ଅସହାୟ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ଗଠନ ପାଇଁ ଚିନ୍ତିତ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭଫଳ ହେବ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି କ୍ଷେତ୍ରରେ ଘାତ ବାର ରହିଛି। ଦିନଟି ଆପଣ ସତର୍କତାର ସହିତ ଯାତାୟାତ କରନ୍ତୁ। ଅବସ୍ଥା ଶନିଙ୍କର ଅବସ୍ଥାନ। ଶନି ଯେହେତୁ ସ୍ୱଗୃହୀ, ସେ ମଧ୍ୟ ଶୁଭଫଳ ଦାୟକ। ଆପଣଙ୍କର ଆଜିର ଦିନଟି ମାନସିକ ଅଶାନ୍ତି ରହିପାରେ। ବିଚାରଗତ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅସହାୟ ମନେ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ରହିପାରେ। ନୂତନ କାର୍ଯ୍ୟ ହସ୍ତଗତ ହେବ। ଆଶାନୁରୂପ ଫଳ ମଧ୍ୟ ଲାଭ କରିବେ। ବ୍ୟବସାୟରେ ଲାଭ ରହିବ। ଚାକିରି କ୍ଷେତ୍ରରେ ସଫଳତା ଲାଭ ଏବଂ ପ୍ରଶଂସା ଭାଜନ ହୋଇପାରିବେ। ଧାର୍ମିକ ଭାବନା ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ ଏବଂ ଋଣ ପରିଶୋଧର ଯୋଗ ମଧ୍ୟ ରହିଛି। ଚିନ୍ତା ଦୂର ହେବ। ମହିଳାମାନେ ପାରିବାରିକ ଖୁସି ପାଇବେ। ଛାତ୍ରମାନେ ନିଜର ଅଧ୍ୟବସାୟ କ୍ଷେତ୍ରରେ ଖୁସି ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ସୁଫଳ ହେବ। ରାଶିଚକ୍ର ମୀନ ରାଶି। ମୀନ ରାଶି ଅନ୍ତିମ ରାଶି। କିଭଳି ଭାବରେ ରହିଛି ଆଜିର ଦିନଟି? ଶୁଭ ଯୋଗ ରହିଛି। ବଡ଼ କାମ ହାତକୁ ଆସିପାରେ। ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଏବଂ କଳା, ସାହିତ୍ୟ, କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି, ବ୍ୟବସାୟରେ ସଫଳ ଯୋଗ, ନୂତନ ଚୁକ୍ତିଭିତ୍ତିକ କାର୍ଯ୍ୟରେ ମଧ୍ୟ ସଫଳ, ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ସୁନାମ ପ୍ରାପ୍ତି, ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଶୁଭ ଲାଭ ଯୋଗ, ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଜମିଜମା କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତାର ସହିତ ଲାଭ ପାଇବେ। ଖାଦ୍ୟପେୟରେ ଭଲ ରହିଛି। ସାଙ୍ଗସାଥୀଙ୍କ ସହିତ ସମୟ ଅତିବାହିତ ହୋଇଛି। ସାଙ୍ଗସାଥୀଙ୍କ ସହିତ ଖୁସିରେ ସମୟ ଅତିବାହିତ ହେବ। ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଛି। ମହିଳାମାନେ କିଛି ଦାନ ଧର୍ମ କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ମୀନ ରାଶିର ଶୁଭ ରଙ୍ଗ ଧଳା ହଳଦୀ ଏବଂ ଶୁଭ ସଂଖ୍ୟା 3149। ବର୍ତ୍ତମାନ ରାଶିଚକ୍ରର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? 2024 25/1/2024 ଗୁରୁବାର, ପୂର୍ଣ୍ଣିମା ରହୁଛି, ଗୁରୁ ପୂର୍ଣ୍ଣିମା। ଆପଣମାନଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ ସେ ବିଷୟରେ ଆମେ ଜାଣିଲେ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।